ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶିମ୍ବ ଆଳୁର ରାଇ ବନେଇବି। ମୁଁ ଶିମ୍ବ ଆଳୁ ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ମସଲାରେ ନେଇଛି ପିଆଜ, ରସୁଣ, ସୋରିଷ, ଜିରା। ଏଠି ସୋରିଷ ତେଲ ନେଇଛି, ଫୁଟଣ ନେଇଛି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇ ଗରମ ହେଇଗଲେ ତେଲ ଦେବା। ତେଲ ଗରମ ହେଲେ ଫୁଟଣ ଦେବା। କାଟିକି ରଖିଥିବା ଆଳୁ ଶିମ୍ବଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା। ଭଲ ଭାବରେ ଗୋଳେଇ ନେବା। ଆଳୁ ଶିମ୍ବଟା 5 ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳି ନେବେ। ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ଟମାଟୋଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଆପଣ ଝୋଳ କେତିକି ରଖିବେ ସେଇ ଅନୁସାରେ ପାଣି ଦେବେ। ଏବେ ଆମର ଶିମ୍ବ ଆଳୁ ରାଇ ହେଇଗଲାଣି। ଉପରେ କିଛି ଧନିଆ ପତ୍ର ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଏତିକି ଝୋଳ ରଖିଲେ ରାଇଟା ଭଲ ଟେଷ୍ଟି ଲାଗିବ। ବେଶୀ ପାଣି ରଖିବେ ନାହିଁ।